ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସ୍ପିଡ୍ ପୋଷ୍ଟ କରୁଛନ୍ତି କିମ୍ବା ଆପଣଙ୍କ ପାଖକୁ କୌଣସି ସ୍ପିଡ୍ ପୋଷ୍ଟ ଆସୁଛି, ଆପଣ ତା'ର ଷ୍ଟାଟସ୍କୁ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆମକୁ ସ୍ପିଡ୍ ପୋଷ୍ଟର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆମକୁ ଗୁଗୁଲରେ ସେଇ ୱେବସାଇଟ୍ଟି ସର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରଥମେ ଲେଖନ୍ତୁ ଇଣ୍ଡିଆନ୍ ପୋଷ୍ଟ, ତାପରେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସର୍ଚ୍ଚ ରେଜଲ୍ଟ ଯେଉଁ ଉପରେ ଅଫିସିଆଲ ୱେବସାଇଟ୍ଟି ଆସିଛି, indiapost.gov.in, ତ ତାପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣମାନେ ଆସିଯିବେ ଇଣ୍ଡିଆନ୍ ପୋଷ୍ଟାଲର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍କୁ ଆସିଲା ପରେ ଟିକେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ଟୁଲ୍ସ, ତାପରେ କ୍ଲିକ୍ କରନ୍ତୁ। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଖୋଲିଯିବ। ଏଠି ଦେଖନ୍ତୁ, ଯେଉଁ ଉପରେ ଲେଖା ହେଇଛି ଟ୍ରାକ୍ ଆଣ୍ଡ ଟ୍ରେସ୍, ତାପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଗୋଟେ କନସାଇନମେଣ୍ଟ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁ ନମ୍ବରଟି ଆପଣଙ୍କୁ SMS ଥ୍ରୁରେ କିମ୍ବା ଆପଣଙ୍କର ପୋଷ୍ଟାଲରେ କିମ୍ବା ଆପଣ ଯଦି ଅନଲାଇନରେ ଅର୍ଡ଼ର କରିଥିବେ, ତାହେଲେ ଅନଲାଇନରେ ଶୋ କରିଥିବ। ତ ସେଇ ନମ୍ବରଟି କିଛି ଏଇ ଟାଇପ୍ର ଥିବ, ଯେମିତିକି ପ୍ରଥମେ ଥିବ EA, ତାପରେ 70613189 5, ତାପରେ ଆପଣଙ୍କର IN ଲେଖା ହୋଇଥିବ। ତ ଏଇ ଟାଇପ୍ର ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଠାରେ ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ଯଦି ଏଇ କ୍ୟାପଚାଟି ଆପଣ ବୁଝିପାରୁନାହାନ୍ତି, ତାହେଲେ ଏଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ କ୍ୟାପଚା ଆସିଯିବ। ଏଇ କ୍ୟାପଚା ଦେଖନ୍ତୁ, 4 ମାଇନସ୍ 1 ତ କେତେ ହେଉଛି, ସେଇଟା ରେଜଲ୍ଟ ଏଇଠି ଲେଖିବେ। ତ ଯେହେତୁ ଏଠି ଆମର 4 minus 1 is equal to 3 ହେଉଛି, ତ ଏଠି ଆମେ 3 ଦେବା। 3 ଦେଲା ପରେ ଏଠି ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସ୍ପିଡ୍ ପୋଷ୍ଟର ଫୁଲ୍ ଷ୍ଟାଟସ୍ ଆପଣ ଏଠି ଦେଖିପାରୁଥିବେ। ତ ଯେଉଁ ଜିନିଷଟି ଆପଣ ଅର୍ଡ଼ର କରିଛନ୍ତି କିମ୍ବା ଆପଣ ପଠାଇଛନ୍ତି, ତ ସେଇଟା କେଉଁ ଜାଗାରୁ ବାହାରିଲା, କେବେ କେବେ କେଉଁ କେଉଁ ଜାଗାରେ ରହିଲା ଆଉ ଆପଣଙ୍କ ପାଖରେ କେବେ ପହଞ୍ଚିଲା, ସବୁ ଆପଣ ଏଠି ଚେକ୍ କରିପାରିବେ। ଏଠି ଆପଣ ଦେଖନ୍ତୁ, କେଉଁ କେଉଁ ଡେଟ୍ରେ, କେତେ ଟାଇମ୍ରେ, କେଉଁ କେଉଁ ଜାଗା ଦେଇ ପହଞ୍ଚିଲା, ସବୁ ଆପଣ ଏଠି ଚେକ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓ କି କେମିତି ଆପଣ ଅନଲାଇନ୍ ସ୍ପିଡ୍ ପୋଷ୍ଟର ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.